ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଚିକେନ ମସଲା କରୀ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ମସଲା ପେଷ୍ଟ ରେଡ଼ି କରିନେବା। ଏଠି ଜାର୍ ନେଇଛି, ଅଦାକୁ ଛୋଟ ସାଇଜ୍ରେ କାଟି ନେଇଛି, ରସୁଣ ନେଇଛି 8ରୁ 10ଟା, ତାକୁ ଛୋଟ ସାଇଜ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି, ତାକୁ ଦେଇନେଲି। ଆକୁ ଗ୍ରାଇଣ୍ଡିଙ୍ଗ କରିନେବା, ଆର ପେଷ୍ଟ ବନେଇ ନେବା। ଏଠି ବନେଇ ନେଇଛି। ସେଇ ଜାର୍ରେ ହିଁ ମୁଁ ଗୋଟେ ଟମାଟୋକୁ ଲମ୍ବା ସେପ୍ରେ କାଟି ନେଇଛି, ସେଥିରେ ମୁଁ ଦେଇନେଲି। ଆକୁ ପେଷ୍ଟ ବନେଇ ନେବା। ଆର ପାଣି ପକାଇବାନି ଜମାରୁ ବି। ଏଠି ମୁଁ ବନେଇ ନେଇଛି। ଦୁଇଟି ଯାକ ପେଷ୍ଟ ଏଠି ରେଡ଼ି ଅଛି, ଆକୁ ସାଇଡ଼୍ରେ ରଖିଦେଇଥିବା। ଏଠି ଚିକେନ୍ ନେଇଛି 500 ଗ୍ରାମ, ଆକୁ ଭଲସେ ଧୋଇ ନେଇଛି। ଆକୁ ମ୍ୟାରିନେଟ୍ କରିନେବା। ହାଫ୍ ଚାମଚ ଲୁଣ ଦେଇନେଲି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇନେଲି, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇନେଲି। ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି, ଆକୁ ଅଧଘଣ୍ଟା ରେଷ୍ଟ ଦେଇଦେବା। ପ୍ଲେଟ୍ ନେଇଛି, ଏଥିରେ ଶୁଖିଲା ମସଲା ଦେଇନେବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଚିକେନ ମସଲା ଗୋଟେ ଚାମଚ। ଅଳ୍ପ ଟିକେ ପାଣି ଦେଇକି ଭଲସେ ମିଶାଇ ନେବା। ଏମିତି କଲେ ଶୁଖିଲା ମସଲା ଟିକେ ବତୁରି ଯିବ, ଚିକେନରେ ଭଲ ଟେଷ୍ଟ ଆସିବ। ଏଠି ମୁଁ ଭଲସେ ମିଶାଇ ନେଇଛି, ୟାକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସାଇ ନେଇଛି, ଏଥିରେ ସୋରିଷ ତେଲ ମୁଁ ୟୁଜ୍ କରିଛି। ସୋରିଷ ତେଲକୁ ଦେଇନେବା, ଗରମ ହେବାକୁ ଛାଡ଼ି ଦେଇଥିବା। ଏଠି ମୁଁ ଗୋଟା ଗରମ ମସଲାରେ ତେଜପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, ଡାଲଚିନି, ଗୋଟେ ବଡ଼ ଅଳେଇଚ, ଲବଙ୍ଗ, ଗୋଲମରିଚ, ଛୋଟ ଅଳେଇଚ ସବୁକୁ ଦେଇନେବା। ଗୋଟେ ଚାମଚ ଜିରା ଦେଇନେଲି। ଜିରା ଏଠି ଫୁଟି ଆସିଲାଣି। ଚାରୋଟି ବଡ଼ ପିଆଜକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ଏମିତି ମଝିରୁ କାଟି ନେଇଛି, ତାକୁ ଦେଇନେବା। ମିଶାଇ ନେବା। ପିଆଜକୁ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଠି 4ରୁ 5 ମିନିଟ୍ ପରେ ପିଆଜ ଫ୍ରାଏ ହେଇଯାଇଛି, ଚିକେନକୁ ଦେଇନେବା। ଏଠି ଚିକେନକୁ ଦେଇନେଲି, ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି, କଭର୍ କରିନେବା। 10 ମିନିଟ୍ ଯାଏଁ କୁକ୍ କରିବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି 10 ମିନିଟ୍ ପରେ କଭର୍ ଖୋଲି ନେବା, ଗୋଟେ ଥର ମିଶାଇ ନେବା। ପିଆଜ, ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ଦେଇନେଲି। ଆ ଦ୍ୱାରା ଗ୍ରେଭି ଟିକେ ମୋଟା ହେଇଥାଏ, ବହୁତ ଭଲ ଟେଷ୍ଟ ଆସିଥାଏ। ମିଶାଇ ନେବା ଭଲସେ। ଏଠି ଭଲସେ ମିଶାଇ ନେଇଛି, କଭର୍ କରିନେବା। 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 10 ମିନିଟ୍ ପରେ କଭର୍ ଖୋଲିକି ମିଶାଇ ନେବା। ଭଲସେ ମିଶାଇ ନେଇଛି। ଶୁଖିଲା ମସଲା ଯେଉଁ ବତୁରେଇକି ରଖିଥିଲେ, ତାକୁ ଦେଇନେବା। ଶୁଖିଲା ମସଲାକୁ ଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇନେବା। ପ୍ରଥମରେ ଚିକେନରେ ମ୍ୟାରିନେଟ୍ କଲାବେଳେ ଲୁଣ ପକାଇଥିଲେ, ତାକୁ ଦେଖିକି ଅଳ୍ପ ଟିକେ ଲୁଣ ଦେଇନେଲି। ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି, ଆଉ କଭର୍ କରିନେବା। 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 6ରୁ 7 ମିନିଟ୍ ହେଇଗଲାଣି। କଭର୍ କଲିକି ଗୋଟେ ଥର ମିଶାଇ ନେବା। ଏଠି ଟମାଟୋର ପେଷ୍ଟ ବନେଇଥିଲେ, ତାକୁ ଦେଇନେବା। ମିଶାଇ ନେବା ଗୋଟେ ଥର। ଭଲସେ ମିଶାଇ ନେଇଛି। ଏଠି ଗୋଟା ରସୁଣ ଏମିତି ତା ଉପର ଚୋପାକୁ କାଢ଼ି ନେଇଛି, ଦୁଇଟି ଗୋଟା ରସୁଣ ଦେଇ ନେଉଛି, ଆ ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ମିଶାଇ ନେବା। ଆକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 10 ମିନିଟ୍ ପରେ ଚିକେନ୍ ସିଝିଛି ନା ନାହିଁ ଚେକ୍ କରିନେବା। ଦେଖିପାରୁଥିବେ, ଏଠି ଚିକେନ୍ ଆଉ ଟିକିଏ ସମୟ ସିଝିବ। ମୁଁ ଏଠି ଗ୍ରେଭି ପାଇଁ ଗରମ ପାଣି ୟୁଜ୍ କରିଛି, ଥଣ୍ଡା ପାଣି ବିଲକୁଲ ବି ଦେବେନି। ଗରମ ପାଣି ଦେଲେ କୁକିଂ ପ୍ରୋସେସ୍ ଚାଲୁ ରହିଥିବ। ମିଶାଇ ନେବା ଭଲସେ।
ଏଠି ଭଲସେ ମିଶାଇ ନେଇଛି। କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 10 ମିନିଟ୍ ପରେ ଏଠି ଚିକେନ ମସଲା କରୀ ଆମର ରେଡ଼ି ହେଇଯାଇଛି। ଭଲସେ ମିଶାଇ ନେବା ଗୋଟେ ଥର। ଏଠି ଗାର୍ନିସିଂ ପାଇଁ ଧନିଆ ପତ୍ର ରଖିଥିଲି, ତାକୁ ଦେଇନେଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି।